ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଦୀପାବଳି ସ୍ପେଶିଆଲ ବେସନ ଲଡ଼ୁର ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ବେସନ ଲଡ଼ୁ କେମିତି ଆମେ ବନାଇବା ପରଫେକ୍ଟ ହେବ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏହି ରେସିପିଟି ନେଇ ଆସିଛି। ଏ ରେସିପିଟିକୁ ଆପଣମାନେ ପୁରା ଦେଖନ୍ତୁ, କେମିତି ବନାଉଛି ଆଉ କେମିତି କେଉଁ କେଉଁ ଷ୍ଟେପ୍ ନେଇ ବନାଉଛି ସବୁ ଦେଖନ୍ତୁ। ତାପରେ ଆପଣମାନେ ନିଜେ ବନାଇବେ, ଖାଇବେ, ତାପରେ ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ ଆମେ ଆମର ବେସନ ଲଡ଼ୁର ରେସିପି ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ଗରମ କରି ନେଉଛି। ସେଥିରେ ମୁଁ 2 ବଡ଼ ଚାମଚ ଘିଅ ପକାଇ ଦେଉଛି। ଆଉ ବେସନ ଏଠାରେ ମୁଁ ପ୍ରଥମେ 1 କପ୍ ନେଉଛି। 1 କପ୍ ବେସନକୁ ପ୍ରଥମେ ଆମେ ଘିଅରେ ଭାଜିବା। ଟିକେ ଭାଜି ହେଲା ପରେ ଆମେ ଆଉ 1 କପ୍ରୁ ଟିକେ କମ୍ ବେସନ ପକାଇବା। ବେସନକୁ ଏକାବେଳେ ପକାଇ ଭାଜିବେନି, ଥରେ ଥରେ କରି ପକାଇ ଭାଜିବେ। ଏମିତି କରିବା ଦ୍ୱାରା ଯେଉଁ ଆମର ଗଣ୍ଠି ଭଳି ଯେଉଁ ରହିଥାଏ ବେସନ ଗୁଡ଼ିକ, ସେଗୁଡ଼ିକ ଭଲ ଭାବରେ ଫିଟି ଯାଇଥାଏ। ଏବେ ଦେଖନ୍ତୁ, ଆମେ ପ୍ରଥମରୁ 2 ବଡ଼ ଚାମଚ ଘିଅ ପକାଇଥିଲେ, ଏବେ ସେଥିରେ ମୁଁ ଆଉ 1 ବଡ଼ ଚାମଚ ଘିଅ ପକାଉଛି। ଏବେ ଆମେ ଏଇ ଘିଅ ସହିତ ବେସନକୁ ଧୀରେ ଧୀରେ ମିଶାଇବା। ବେସନକୁ ଭାଜିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ମୁଁ କହିବି ଆପଣମାନଙ୍କୁ କେତେ ସମୟରେ ମୁଁ ଏଇ ବେସନକୁ ଭାଜିଥିଲି। ତ ଦେଖନ୍ତୁ, ବେସନ ଏଇଭଳି ଭାବରେ ଯେଉଁ ଆମର ପିଠା ପାତିରେ ଲାଗିଯିବ, ତାକୁ ଏମିତି ଟିକେ ଛଡ଼େଇ ଦେବେ, ଯାହାଦ୍ୱାରା ବେସନଟା ପୁରା ବଢ଼ିଆ ସେ ଭାଜି ହେବ। ଆଉ ଦେଖନ୍ତୁ, ମୁଁ ତାକୁ ଯେଉଁ ଗଣ୍ଠି ଗଣ୍ଠି ଭଳି ରହୁଛି, ତାକୁ ମଧ୍ୟ ଆମେ ଏଇଭଳି ଭାବରେ ଭାଙ୍ଗି ନେବା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ବେସନଟା କେତେ ସୁନ୍ଦର ଭାବରେ ହେବାକୁ ଲାଗିଲାଣି। ତାପରେ ବେସନ ଗୁଡ଼ିକ ସବୁ ବାନ୍ଧି ହେଲା ଭଳି ଲାଗୁଛି। ତାମାନେ ଆମର ଲଡ଼ୁ ପାଇଁ ବେସନ ପାଇଁ ଯେତିକି ଘିଅ ଦରକାର ଥିଲା, ଆମର ଘିଅର ପରିମାଣ ପୁରା ପରଫେକ୍ଟ ହୋଇଛି। ତ ଏବେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ପକାଉଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ପକାଇ ପାରିବେ, କିନ୍ତୁ ହଳଦୀ ପକାଇବା ଦ୍ୱାରା ଦେହ ପାଇଁ କିଛି କ୍ଷତିକାରକ ନୁହେଁ। ତ ସେଥିପାଇଁ ମୁଁ ହଳଦୀ ପକାଇ ନେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖିପାରୁଛନ୍ତି ତ, ବେସନ କେତେ ସୁନ୍ଦର ଭାବରେ ବାନ୍ଧି ହେଲା ଭଳି ହେଉଛି। ଏବେ ମୁଁ ସେଥିରେ ଏଇଟା ଗୋଟେ ଆମର ସିକ୍ରେଟ୍ ଜିନିଷ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ସେଥିରେ 2 ବଡ଼ ଚାମଚ ମୁଁ କ୍ଷୀର ପକାଉଛି, ଯାହାଦ୍ୱାରା ବେସନ ଲଡ଼ୁର ଟେଷ୍ଟ ବହୁତ ବଢ଼ିଆ ହୋଇଥିବ। ମୁଁ ନିଜେ ଖାଇସାରିବା ପରେ ହିଁ ଏ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଆଉ 2 ବଡ଼ ଚାମଚ ଆମେ ଏଥିରେ କ୍ଷୀର ପକାଇବା। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବେସନଟି ହେବାକୁ ଲାଗିଲାଣି। ଏଇଭଳି ଭାବରେ ଆଉ ଫ୍ଲେମ୍କୁ ପୁରା ଲୋ କରିବେ, ମଝିରେ ମଝିରେ ଟିକେ ମିଡ଼ିୟମ୍ ଆଞ୍ଚ କରିବେ, କିନ୍ତୁ ଲୋ ଫ୍ଲେମ୍ରେ କରିଲେ ବହୁତ ବଢ଼ିଆ ହୋଇଥାଏ। ବେସନର ପରଫେକ୍ଟ ବାସ୍ନାଟା ବି ଆସିଥାଏ ଆଉ ଲଡ଼ୁଟା ବି ବହୁତ ବଢ଼ିଆ ହୋଇଥାଏ। ତ ଦେଖନ୍ତୁ, ମୁଁ ପୁରା ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ବେସନକୁ ମୁଁ ଯେତିକି ସମୟ କରିଛି, କେବଳ ଏଡ଼ିଟ୍ରେ ମୁଁ ଅଳ୍ପ ଟିକେ କାଟିଛି, ନହେଲେ ବେସନଟା ଦେଖନ୍ତୁ ମୁଁ ଏକାଠି କରିଦେଉଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏକାଠି ହୋଇଯାଉଛି। ତାମାନେ ଆମର ବେସନ ପୁରା ରେଡ଼ି ହୋଇଗଲାଣି। ତ ଏବେ ଆମେ ବେସନକୁ କାଢ଼ି ନେବା। ବହୁତ ଗରମ ଅଛି, ତ ଆମେ ତାକୁ ଗ୍ୟାସକୁ ବନ୍ଦ କରି କାଢ଼ି ନେବା ତଳକୁ। ଏ ଦେଖନ୍ତୁ, ଟିକେ ହାଲକା ହାଲକା ଥଣ୍ଡା ହୋଇ ଆସୁଥିବ, ତାପରେ ମୁଁ ଆପଣମାନଙ୍କୁ କହିବି କ'ଣ କରିବାକୁ ପଡ଼ିବ। ବେସନକୁ ମୁଁ ପୁରା 25 ମିନିଟ୍ ପର୍ଯ୍ୟନ୍ତ ତାକୁ ଘିଅରେ ଭାଜିଛି, ପୁରା ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, ଉପରକୁ କେମିତି ଘିଅ ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ତା ମାନେ ଆମର ବେସନଟି ବହୁତ ବଢ଼ିଆ ଭାବରେ ହୋଇଯାଇଛି। ତ ଆମେ ଏ ଗରମଟା ଟିକେ ଯିବା ପାଇଁ ମୁଁ ଏଇଭଳି ଭାବରେ ତାକୁ ଟିକେ ଘଣ୍ଟା ଘଣ୍ଟି କରୁଛି, କାହିଁକିନା ଅତି ଗରମ ଥିବା ଅବସ୍ଥାରେ ଆମେ ବେସନ ଲଡ଼ୁ ବିଲକୁଲ ବି କରିପାରିବାନି, ହାତ ଫୋଟକା ହୋଇଯିବାର ଚାନ୍ସ ଥାଏ।
କେବଳ ମୁଁ ତାକୁ ମିଶାଇବା ପାଇଁ, ଟିକେ ତା'ର ବାମ୍ଫଟା ଯିବା ପାଇଁ, ହାଲକା ହାଲକା ତାକୁ ଗରମ ଅଂଶଟା ଯିବା ପାଇଁ ମୁଁ ତାକୁ ଘାଣ୍ଟୁଛି। ତ ଦେଖନ୍ତୁ, ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ବି ଆସିଗଲାଣି, ଆପଣମାନେ ଦେଖିପାରୁଛନ୍ତି। ଏବେ ମୁଁ ସେଥିରେ ଡ୍ରାଏ ଫ୍ରୁଟ୍ସ ପକାଇ ନେଉଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ଟିକେ କାଜୁ ଆଉ ବାଦାମକୁ ଏମିତି ଚପ୍ କରି କାଟି ନେଇଛି, ତା ଉପରେ ପକାଇ ନେବା। ଆଉ ଟିକେ ଗୁଜୁରାତିକୁ ମୁଁ ଗୁଣ୍ଡ କରି ନେଇଛି, ତାକୁ ପକାଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଭାବୁଥିବେ ଏପର୍ଯ୍ୟନ୍ତ ମୁଁ ଚିନି କାହିଁକି ପକାଇନି। ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କହିବି, ଚିନିଟା ପୁରା ଗରମ ଥିବା ଅବସ୍ଥାରେ କେବେ ହେଲେ ପକାଇବେନି। ଯେତେବେଳେ ଦେଖିବେ ହାତରେ ଆମେ ବେସନଟିକୁ ଧରିପାରୁଛେ, ମାନେ ହାଲକା ଉଷୁମ ଥାଇକିରି ଆମେ ଚିନି ପକାଇବା। ଚିନି ମାନେ ମୁଁ ଗୋଟା ଚିନି କି ପାଉଡ଼ର ଚିନି ନେଇନି, ଏଠି ମୁଁ ଚିନିର ବୁରାଦା ନେଇଛି, ତାକୁ ଟଗାର ବି କୁହାଯାଏ। ମୁଁ ଆପଣମାନଙ୍କୁ କହିବି ଏ ରେସିପିଟି କେମିତି କରାଯାଇଛି। ଏଇ ଦେଖନ୍ତୁ, ଚିନିକୁ ମୁଁ ତା'ର ଟଗାର ବନାଇ ରଖିଛି। ଏଇଟା ବେସନ ଲଡ଼ୁରେ କି କୌଣସି ଲଡ଼ୁରେ ଆପଣ ଏଇଭଳି ଭାବରେ ଟଗାର ଦେବେ ତ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ଗୋଟେ କ୍ରଞ୍ଚିନେସ୍ ବି ଆସିଥାଏ। ତ ଏବେ ମୁଁ ଏହି ଚିନିକୁ ଏଥିରେ ମିଶାଇ ଦେଉଛି। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ରେସିପିଟି ଦରକାର ଥାଏ ତ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆପଣଙ୍କର ଏହି ରେସିପିଟିକୁ ଆପଣଙ୍କୁ ଦେଖାଇବି। ଏବେ ଆମେ ଏ ବେସନକୁ ଚିନି ସହିତ ଭଲ ଭାବରେ ମିକ୍ସ କରିନେବା। ପୁରା ଏଇଭଳି ଭାବରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି ତାକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଦେଖନ୍ତୁ, ଏବେ ମୁଁ ଟଗାର ସହିତ ବେସନକୁ ଭଲ ଭାବରେ ମିକ୍ସ କରି ନେଇଛି ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଲଡ଼ୁ ବୋଳି ହେଇଯାଉଛି। ଏଇ ଦେଖନ୍ତୁ, ଲଡ଼ୁ କରିବା ସମୟରେ ଆଉ ଘିଅର ବି ଆବଶ୍ୟକତା ହେବନି ହାତରେ ମାରିବା ପାଇଁ। ଦେଖନ୍ତୁ, ଏଇଭଳି ଭାବରେ ଆମକୁ ଦେଖ ଉପରକୁ ଘିଅର ଚମକ ବି ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ତ ଏବେ ଆମେ ଲଡ଼ୁ କରିନେବା। ଏଇଭଳି ଭାବରେ ସବୁଗୁଡ଼ିକ ଆମେ ଲଡ଼ୁ ବନାଇ ନେବା। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଲଡ଼ୁ ବନାଇ ଆପଣମାନେ ଏଇ ଦୀପାବଳିକୁ ଏନ୍ଜୟ କରନ୍ତୁ। ଉପରେ ଟିକେ ଡ୍ରାଏ ଫ୍ରୁଟ୍ରେ ସଜେଇ ଦିଅନ୍ତୁ। ଆଉ ଘରକୁ ଯେଉଁ ବନ୍ଧୁବାନ୍ଧବମାନେ ଆସୁଛନ୍ତି ସେମାନଙ୍କୁ ଏଇଭଳି ଭାବରେ ଗୋଟେ ଗୋଟେ ବେସନ ଲଡ଼ୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ଦୀପାବଳିକୁ ଏନ୍ଜୟ କରନ୍ତୁ। ତ ରହୁଛି, ଦେଖା।